କାହିଁକି ଆସିଛୁ? କଣ ତୋର ଉଦ୍ଦେଶ୍ୟ?
ଆରେ ନାଇଁ ରେ, ତୁ ଏମିତି ସବୁ କଣ କହୁଛୁ? ମୋ ଉଦ୍ଦେଶ୍ୟ ତ ସେମିତି କିଛି ନାହିଁ, କିନ୍ତୁ ମୁଁ କହିବି ଏଇଟା ହଉଛି ଭଗବାନଙ୍କର ବିଚିତ୍ର ଖେଳ। ସେ ଆପେ ଆପେ ମତେ ଆଣି ତୋ ପାଖରେ ପହଞ୍ଚେଇ ଦେଇଛନ୍ତି।
ଓ, ସେ ବାଜେ କଥା ବନ୍ଦ କର। ତୁ ମତେ କହ, ମୋ ଶ୍ୱଶୁର ଘରକୁ ଆସିବା ପାଇଁ ତୁ ସାହସ କଲୁ କେମିତି?
କଣ କହିଲୁ? କଣ କହିଲୁ ତୁ? ଆରେ ଏଇଟା ତୋ ଶ୍ୱଶୁର ଘର? ଆରେ ବିଶ୍ୱାସ କରେ, ଏଇଟା ତୋ ଶ୍ୱଶୁର ଘର ମୁଁ ଆଦୌ ଜାଣିନଥିଲି। ଯାହା ହଉ ରେ ଶୁଭ, ତୁ ଏତେ ବଡ଼ ଘରର ଜ୍ୱାଇଁ ହେଇଛୁ। ଆଉ ଏଇ ଯୋଉ ବୁଢା ମଣିଷ ଜଣକ ଗଲେ, ସିଏ ବୋଧେ ତୋ ଶ୍ୱଶୁର ନା? ଆରେ ସେ ମଣିଷ ନୁହନ୍ତି, ସାକ୍ଷାତ ଦେବତା।
ଓ, ଚୁପ୍ କର ତୁ। ତୋ ଉଦ୍ଦେଶ୍ୟ ମୁଁ ଠିକ ବୁଝିପାରୁଛି। ତୁ ଏଠିକି ଆସିଛୁ ମୋ ଶ୍ୱଶୁର ଘରେ ମୋ ମାନ ସମ୍ମାନ ମାଟିରେ ମିଶି ଦେବା ପାଇଁ, ଆଉ ମୋ ସ୍ତ୍ରୀ ମତେ କେମିତି ଡିଭୋର୍ସ କରିବ ସେଇ ରାସ୍ତା ତିଆରି କରିବା ପାଇଁ।
ଏ ଶୁଭ, ଆରେ ତୁ ଏମିତି ସବୁ କାହିଁ କହୁଛୁ?
କେମିତି କହିବିନି? କେମିତି କହିବିନି ମୁଁ? ସମସ୍ତେ ଆପେ ଆପେ ଜାଣିଯିବେ, ସମସ୍ତେ ଆପେ ଆପେ ଜାଣିଯିବେ ତୁ ମୋ ବଡ଼ ଭଉଣୀ ବୋଲି। ଆଉ ଏକଥା ବି ଜାଣିଯିବେ ତୁ ଗୋଟେ ଚରିତ୍ରହୀନ ବାରଙ୍ଗନା ବୋଲି। ଆରେ କଣ ଭାବିବେ ମତେ? ଆଉ ଯେତେବେଳେ ବୁଝିନେବେ ତୋ ପାପ ଟଙ୍କାରେ ମୁଁ ଓଏସ୍ ପାଇଛି ବୋଲି, ଆରେ କଣ ହବ ମୋ ପରିସ୍ଥିତି? ମୁଁ କେମିତି ଏ ଘର ଛାଡ଼ି ଚାଲିଯାଏ, ତୁ ସେ ଚାହୁଁଛୁ ନା?
ଆରେ ନାଇଁ ରେ ଶୁଭ, ନାଇଁ, ଏତେ ବଡ଼ କଥା କହନା ରେ। ତୁ କହିଲୁ, ତୋ ଅମଙ୍ଗଳ ମୁଁ କଣ କେବେ ଚିନ୍ତା କରିପାରିବି? ଆରେ ଶୁଭ, ମୁଁ ଏଇ ଘରେ ରହିଲେ ତୋର ଯଦି ସମ୍ମାନରେ ଆଞ୍ଚ ଆସିବ, ମୁଁ କଣ କେବେ ଏଠି ରହିପାରିବି? ନାଇଁ ରେ, ତୋ ଖୁସି ପାଇଁ ମୁଁ ଏବେ ଏଠୁ ଚାଲିଯିବି, ନିଶ୍ଚୟ ଚାଲିଯିବି ମୁଁ। ହେଲେ ଶୁଭ, ତା ପୂର୍ବରୁ ମୁଁ ତୋତେ ଗୋଟେ କଥା କହିବି, ମୋ କଥା ରଖିବୁ? ତୁ ଘର ଛାଡ଼ି ଆସିବା ଦିନଠାରୁ ୟା ଭିତରେ ବହୁତ ଦିନ ହେଇଗଲାଣି। ଏଇ କେତେ ଦିନ ହେଲାଣି ମୁଁ ତୋତେ ଟିକେ ମୋ କୋଳରେ ଧରି ଗେଲ କରିନି ରେ। ମୋର ଏଇ ପଣତରେ ତୋ ମୁହଁକୁ ଟିକେ ପୋଛି ଦେଇନି। ଆରେ ଶୁଭ, ଖାଲି ଥରୁଟିଏ, ଖାଲି ଥରୁଟିଏ ତୁମ କୋଳକୁ ଆ, ମୁଁ ସତ କହୁଛି ଚାଲିଯିବି। ଆରେ କୋଳକୁ ଟିକେ ଆ, ଆ ଶୁଭ, ଆରେ ଆ।
ନାଇଁ, ଛୁଉଁନା ମତେ, ଛୁଉଁନା ତୁ। ମାର କୋଳ ଭାବି ଯୋଉ କୋଳକୁ ମୁଁ ନିଜର କରିଥିଲି, ସେଇଟା ମାର କୋଳ ନଥିଲା, ସେଇଟା ଥିଲା ଗୋଟେ ଚରିତ୍ରହୀନାର କୋଳ, ଗୋଟାଏ ବାରଙ୍ଗନାର କୋଳ। ଯୋଉ ପଣତକୁ ଶ୍ରୀମନ୍ଦିରର ନେତା ବୋଲି ଭାବୁଥିଲି, ସେଇଟା ଶ୍ରୀମନ୍ଦିରର ନେତା ନଥିଲା, ସେଇଟା ଥିଲା ଗୋଟେ ଅଛୁଆଁ ନାରୀର ଅସନା ପଣତ। ଆରେ ଏତେ ପରେ ତୁ ଏଠି ଠିଆ ହେଇଛୁ କେମିତି? ଚାଲିଯା, ଚାଲିଯା ଏଠୁ। ମୋ ସ୍ତ୍ରୀ ଆସିବା ପୂର୍ବରୁ ଚାଲିଯା ଏଠୁ। ଆଉ ତା ନହେଲେ ତୁ ମୋ ମଲା ମୁହଁ ଦେଖିବୁ।
ଏ ଶୁଭ! ଏ ଶୁଭ!
ଏଇ, ଚାଲିଯା ଏଠୁ।
କୁଆଡ଼େ ଯିବରେ ମା? ଏତେ ପରେ ତୁ ମୋ ଘର ଛାଡ଼ି ଆଉ କୁଆଡ଼େ ଯାଇପାରିବୁ ମା?
ନାଇଁ ସାର୍, ମାନେ କଥା କଣ କି।
ଶୁଭେନ୍ଦୁ, ତମେ କେତେବେଳେ ଆସିଲଣି? ଏ ମା, ମୋ ଜ୍ୱାଇଁଙ୍କ ସହିତ ମୁଁ ପରିଚୟ କରିଦେଉଛି।
ଜ୍ୱାଇଁ?
ହଁ, ମୋ ଜ୍ୱାଇଁ ଶୁଭେନ୍ଦୁ, OAS officer.
ନମସ୍କାର ଆଜ୍ଞା।
ବୁଝିଲୁ ମା, ଏ ଶୁଭେନ୍ଦୁଙ୍କର ଗୋଟେ ସାନ ଭଉଣୀକି ଛାଡ଼ିଦେଲେ ଏ ଦୁନିଆରେ ତାଙ୍କ ନିଜର ବୋଲି କେହି ନାହାନ୍ତି ରେ ମା।
ସାର୍?
ହଁ, ସତରେ ଶୁଭେନ୍ଦୁ, ତୁମ ସାନ ଭଉଣୀକି ଛାଡ଼ିଦେଲେ ଏ ଦୁନିଆରେ ତମ ନିଜର ବୋଲି କେହି ନାହାନ୍ତି?
ନାଇଁ ଡାଡି, କେହି ବି ନାହାନ୍ତି।
କିଏ କହିଲା କେହି ନାହାନ୍ତି? କିଏ କହିଲା କେହି ନାହାନ୍ତି? ଏ ଦେଖ, ତମ ସାମ୍ନାରେ ଯେ ଛିଡ଼ା ହେଇଛି ସେ ତମ ବଡ଼ ଭଉଣୀ।
ମାନେ?
ଆରେ ତମ ନିଜର ସିନା ବଡ଼ ଭଉଣୀ ନୁହଁ, ତମ ସ୍ତ୍ରୀର ପରା ବଡ଼ ଭଉଣୀ।
ମୁଁ ତଥାପି କଥାଟା ବୁଝିପାରିଲିନି।
ଆରେ ୟାକୁ ହସ୍ପିଟାଲ ନେଇ ଟ୍ରିଟମେଣ୍ଟ କରେଇ ନୂଆ ଜନ୍ମ ଦେଇଛି, ମାନେ ମୋର ବାପ ବଦଳରେ ବାପ ହେଇଯାଇଛି। ଆଉ ମୋ ଝିଅ ସ୍ୱପ୍ନାଠୁ ବୟସରେ ବଡ଼, ମାନେ ଇଏ ମୋ ବଡ଼ ଝିଅ, ସ୍ୱପ୍ନାର ବଡ଼ ଭଉଣୀ।
ଆରେ, ଯିଏ ସ୍ୱପ୍ନର ବଡ଼ ଭଉଣୀ ହିସାବରେ ତମର କ'ଣ ହବ? ବଡ଼ ଭଉଣୀ ହବ ନା? ହଁ, ଆରେ ହିସାବରେ ତମର କ'ଣ ହବ? ବଡ଼ ଭଉଣୀ ହବ ନା? ଶୁଭେନ୍ଦୁ, ଏ ଦୁନିଆରେ ମାର ଜାଗା ନେବା ପାଇଁ ଯଦି ଆଉ କାହାର ଯୋଗ୍ୟତା ଥାଏ ନା, ସେ ଜଣକ ଆଉ କେହି ନୁହଁ, ସେ ଜଣକ ହେଉଛି କେବଳ ବଡ଼ ଭଉଣୀ। ବଡ଼ ଭଉଣୀର ପାଦ ଧୂଳି ବଡ଼ଦାଣ୍ଡର ଧୂଳି ସହିତ ସମାନ। ତମର ଆଜି ସୌଭାଗ୍ୟ ଶୁଭେନ୍ଦୁ, ବଡ଼ଦାଣ୍ଡକୁ ନ ଯାଇ ମଧ୍ୟ ବଡ଼ଦାଣ୍ଡର ଧୂଳିକି ତୁମେ ମୁଣ୍ଡରେ ବୋଳି ପାରିବ। ଯାଅ, ଆଉ ଡେରି କର ନା, ଯାଅ ଯାଅ, ଆଉ ଡେରି କର ନା, ଯାଅ।
ଡାଡି।
ଆରେ ଯାଅ ଯାଅ, ବଡ଼ ଭଉଣୀକି ପ୍ରଣାମ କରିବ, ଯାଅ ଯାଅ, ପ୍ରଣାମ କରିବ, ଯାଅ।
ନାଇଁ ଆଜ୍ଞା ନାଇଁ, ସିଏ କାହିଁ ମୋତେ ପ୍ରଣାମ କରିବେ ଯେ?
ପ୍ରଣାମ କରିବ ଏଇଥିପାଇଁ, ତୁ ତା ବଡ଼ ଭଉଣୀ, ତା ଅପା ତୁ।
ନାଇଁ ସାର୍, ଆପଣ ମୋତେ ଏତେ ବଡ଼ ଆସନରେ ବସେଇ ଦିଅନ୍ତୁନି, କାହିଁକି ନା ଶୁଭେନ୍ଦୁ ବାବୁଙ୍କ ବଡ଼ ଭଉଣୀ ହେବାର ସୌଭାଗ୍ୟ ମୋର ନାହିଁ।
ଅଛି ରେ ମା, ସୌଭାଗ୍ୟ ଅଛି ରେ ମା। ଏ ଦୁନିଆରେ ତୋର କେହି ନାହାନ୍ତି। ଏବେଠୁ ତୋ ନିଜକୁ ମନକୁ ବୁଝେଇ ଦେ, ନିଜ ମନକୁ ବୁଝେଇ ଦେ, ଏ ଶୁଭେନ୍ଦୁ ହେଉଛି ତୋ ସାନ ଭାଇ। ଆଉ ତୋ ସାନ ଭାଇ ତୋତେ ପ୍ରଣାମ କରି ତୋ ପାଦ ଧୂଳି ନେଲା ବେଳେ ମୁଁ ଦେଖିବି ତୁ ତାକୁ କେମିତି ଆଶୀର୍ବାଦ କରୁଛୁ। ମୋ କଥା ରଖିବାକୁ ଯାଇ ପର ଭାବି ଫର୍ମାଲିଟି ମେଣ୍ଟେନ୍ କରୁଛୁ ନା ନିଜର ସାନ ଭାଇ ଭାବି ତାକୁ ଛାତିରେ ଜାବୁଡ଼ି ଧରୁଛୁ?
ନାଇଁ ଡାଡି, ମାନେ ସିଏ କାହିଁକି?
ଓ, ତମେ ଚୁପ୍ କର।
ଡାଡି।
ତମେ କିଛି କହିପାରିବନି, ତମେ କିଛି କହିପାରିବନି। ମୋ ଝିଅ ତା ନିଜ ଇଚ୍ଛାରେ ତମକୁ ବାହା ହେଇଛି। ସେତେବେଳେ ଖୋଜିନି ତମ ବଂଶ ପରମ୍ପରା, ପଚାରିନି ତମ ପରିବାର ପରିଚୟ। ଏବେ କିନ୍ତୁ ତମକୁ ପରୀକ୍ଷା କରିବାର ବେଳ ଆସିଛି। ମୁଁ ତୁମକୁ ପରୀକ୍ଷା କରିବି।
ଡାଡି।
ଶୁଭେନ୍ଦୁ, ମନେକର କୌଣସି କାରଣରୁ ତମେ ତମ ବଡ଼ ଭଉଣୀକି ଭୁଲ ବୁଝି ଘର ଛାଡ଼ି ଚାଲି ଆସିଛ। ଅନେକ ଦିନ ବ୍ୟବଧାନ ପରେ ହଠାତ୍ ତମେ ତମ ବଡ଼ ଭଉଣୀକି ଦେଖିଲ, ତମେ ତାକୁ କେମିତି ସମ୍ମାନ ଦେଉଛ ନିଜ ଆଖିରେ ଦେଖିବି।
ଡାଡି, ମାନେ ମୁଁ କାହିଁକି?
କିଛି ଶୁଣିବିନି ମୁଁ, ମୋର କିଛି ଶୁଣିବାର ନାହିଁ। ମୋ ଜ୍ୱାଇଁ ହେବାର କେତେ ଯୋଗ୍ୟତା ଅଛି ତମର ଆଜି ପରୀକ୍ଷା କରିବି। ଯାଅ ଶୁଭେନ୍ଦୁ, ଯାଅ ଯାଅ।
ଡାଡି।
ଆରେ ପ୍ରଣାମ କରିବ, ଯାଅ।
ଡାଡି, ମାନେ ମୁଁ
1, 1, 2, 3।
ଡାଡି। ଡାଡି। ଅପା।
ବାସ୍ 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 ବାସ୍, ମୋ ଜଇଁ ହେବା ପାଇଁ ତମର ସବୁ ଯୋଗ୍ୟତା ଅଛି ଶୁଭେନ୍ଦୁ, ସବୁ ଯୋଗ୍ୟତା ଅଛି। ସାଧାରଣ ଶିଷ୍ଟାଚାର, ଭଦ୍ରାମି, ବ୍ୟବହାର ସବୁ ଅଛି। କିନ୍ତୁ don't worry my boy, ସେ କଥା ଆମେ ପରେ ଡିସ୍କସନ୍ କରିବା, ସେ କଥା ପରେ ଡିସ୍କସନ୍ କରିବା। ଚାଲ ମା, ଘର ଭିତରକୁ ଚାଲ। ଆ ମା, ଆ।
ଓ ନୋ! ସମସ୍ତେ ଆପେ ଆପେ ଜାଣିଯିବେ ଇଏ ମୋ ବଡ଼ ଭଉଣୀ। ମୋ ବଡ଼ ଭଉଣୀ ଗୋଟେ ଚରିତ୍ରହୀନା ବାଳଙ୍ଗନା। ନାଇଁ ନାଇଁ, ସମସ୍ତେ ଜାଣିବା ପୂର୍ବରୁ ଆକୁ ଯେମିତି ହେଲେ ଏଠୁ ବିଦା କରିବାକୁ ପଡ଼ିବ। Yes, immediately.